ଦିନ ତଳେ ଇନଷ୍ଟାଗ୍ରାମରେ ଗୋଟେ ୱାଟରଫଲ୍ ରିଲ୍ ବହୁତ ହି ଭାଇରାଲ୍ ହେଉଥିଲା। ତ ସେ ରିଲ୍କୁ ଦେଖି ଆମେ ବି ଡିସାଇଡ଼୍ କଲୁ ସେ ଜାଗାକୁ ଯାଇ ବୁଲି ଦେଖିବା ପାଇଁ। ତ ଲାଷ୍ଟ ସଣ୍ଡେ ଆମେ ଯାଇଥିଲୁ ସେ ୱାଟରଫଲ୍। ତ ଲୋକେସନ୍ ବି ବେଶୀ ଦୂର ନଥିଲା, ଭୁବନେଶ୍ୱରରୁ 70-80 କିଲୋମିଟର ଥିଲା। ତ ସଣ୍ଡେରେ ଭାଇର ବି ଛୁଟି ଥିଲା, ତ ଆମେ ଡିସାଇଡ଼୍ କଲୁ ଏଇ ସଣ୍ଡେ ଯାଇ ବୁଲି ଆସିବା। ତ ଏଇ ମିନି ବ୍ଲଗ୍ରେ ମୁଁ ତମକୁ ଦେଖେଇବି ଆମେ ସେ ଜାଗାକୁ କେମିତି ଯାଇଥିଲୁ, କ'ଣ କ'ଣ ଦେଖିଲୁ, ସବୁ ଡିଟେଲ୍ସ କିଛି ଦେଖେଇବି ମିନି ବ୍ଲଗ୍ରେ। ତ ଲାଷ୍ଟ ଯାଏ ବ୍ଲଗ୍କୁ ଦେଖନ୍ତୁ।
ଏଇଠୁ ଜଙ୍କିଆ ଛକରୁ 20 କିଲୋମିଟର ଡାହାଣ ପଟକୁ ଗଲା ପରେ ରଣପୁର ପଡ଼ିବ। ରଣପୁରରୁ ଲେଫ୍ଟ ଗଲେ ପଡ଼ିବ ଆମର ୱାଟରଫଲ୍କୁ ରାସ୍ତା। ଜଙ୍କିଆରୁ ରଣପୁର ଯିବା ରାସ୍ତାରେ ଏମିତି ତୁମକୁ ରାସ୍ତା କଡ଼ରେ ବଢ଼ିଆ ବଢ଼ିଆ ଗ୍ରିନେରୀ ଆଉ ପାହାଡ଼ ବି ଦେଖିବା ପାଇଁ ମିଳିବ। ରାସ୍ତାଟା ପୁରା ଏନ୍ଜୟ କରିକି ଯିବ। ଯେଉଁମାନେ ଯାଇଛନ୍ତି ନୟାଗଡ଼ ରଣପୁର, ସେମାନେ ଜାଣିଛନ୍ତି। ଏଠି ନୟାଗଡ଼ ରଣପୁର ପାହାଡ଼ ଉପରେ ଗୋଟେ ଅଛି ମଣିନାଗ ଟେମ୍ପଲ୍। ଏଠିକି ବି ଆମେ ଆଗରୁ ଥରେ ଯାଇଥିଲୁ। ଏହାର ବି ବ୍ଲଗ୍ ବୋଧେ ଥିବ ଚ୍ୟାନେଲରେ, ତୁମେ ଚାହିଁଲେ ଯାଇ ଦେଖିପାରିବ। ରଣପୁର କିଛି ବାଟ ଆସିଲା ପରେ ଆମେ ଏଇଠି ଗୋଟେ ବ୍ରେକ୍ ନେଇଥିଲୁ। ଏଇଠି ଆକ୍ଚୁଆଲି ଗୋଟେ ଢାବାଟେ ଥିଲା। ଢାବାରେ ଆମେ ରହିକି ବିରିୟାନୀ ଅର୍ଡ଼ର କରି ବନେଇଲୁ, କାହିଁକିନା ସେଠି ପାଖରେ କିଛି ହୋଟେଲ ଫୋଟେଲ ନାହିଁ ବୋଲି ଲୋକାଲ ଲୋକ କହିଲେ। ତ ଏଇଠୁ ବିରିୟାନୀ ବନେଇକି ଗଲୁ। ଟେଷ୍ଟ ଏକଦମ ଫାଲତୁ ଥିଲା, ବଟ୍ ହୋଟେଲରୁ ଭ୍ୟୁ ବଢ଼ିଆ ମସ୍ତ ଥିଲା।
ହଁ, ଏଇଠୁ ପଡ଼ିଲା ସାଙ୍ଗ, ପ୍ରତ୍ୟୁଷ ସାଙ୍ଗ। ତା ଫୋନ୍ ପଡ଼ିଲା, ଫୋନ୍ ଗଲା, ନିଜେ କାଟି ହେଇକି ତଳେ ପଡ଼ିଲା।
କେତେ କଷ୍ଟ କରୁଛ!
ଆବେ, ଦେଇଛି ରେ ଚାମଚ।
ଦେଇ ଚାମଚ। ହଁ, ଭେରି।